ମୁହଁରେ ନର୍ମାଲ ମେକଅପ୍, ଓଠରେ ହୃଦୟ ଜିଣିଲା ପରି ହସ, ଆଉ ପୁଅ ବାହାଘରରେ ସୁନ୍ଦର ଶାଢ଼ୀ ପିନ୍ଧି ପ୍ରଶଂସକଙ୍କ ମନ ଜିତିଗଲେ ଅଞ୍ଜଳି ତେନ୍ଦୁଲକର। କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଧର୍ମପତ୍ନୀ ଅଞ୍ଜଳି ତେନ୍ଦୁଲକରଙ୍କୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି ଆଉ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛନ୍ତି ଅଞ୍ଜଳି ତେନ୍ଦୁଲକର। ଏମିତିକି ଅଞ୍ଜଳିଙ୍କ ସାଜସଜା ଆଉ ଏ ହସକୁ ନେଇ ଏବେ ସୋସିଆଲ ମିଡିଆ ଉଠୁଛି ପଡୁଛି। କୁହାଯାଉଛି, ଅଞ୍ଜଳି ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଧର୍ମପତ୍ନୀ ନୀତା ଅମ୍ବାନୀଙ୍କୁ ନିଜ ସଜରେ ପଛରେ ପକାଇ ଦେଇଛନ୍ତି। ଏଇ ଏବେ ଏବେ ସଚିନ ଆଉ ଅଞ୍ଜଳିଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ବାହାଘର ଶେଷ ହୋଇଛି, ଆଉ ପରିବାରର ଏହି ସାଜସଜା ସେହି ବାହାଘର ପାଇଁ ହିଁ ଥିଲା। ସେପଟେ ଏଇମାତ୍ର କିଛି ମାସ ହେବ ଶିଳ୍ପପତି ମୁକେଶ ଅମ୍ବାନୀ ଆଉ ନୀତା ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବାହାଘର ଶେଷ ହୋଇଛି। ଏହି ଦୁଇଟି ବାହାଘରରେ ଦୁଇ ମାଙ୍କ ସାଜସଜାକୁ ନେଇ ଏବେ ସବୁଠି ଆଲୋଚନା ହେଉଛି। ଏମିତିକି କୁହାଯାଉଛି, ଅଞ୍ଜଳି ତେନ୍ଦୁଲକର ନିତାଙ୍କୁ ନିଜର ସୁନ୍ଦରତାରେ ପଛରେ ପକାଇ ଦେଇଛନ୍ତି। ଅଞ୍ଜଳିଙ୍କ ସଜ ଆଗରେ ନୀତା ଫିକା ପଡ଼ିଯାଇଛନ୍ତି। ବିଶିଷ୍ଟ ଶିଳ୍ପପତି ନ ହୋଇ ମଧ୍ୟ ଜଣେ ପୂର୍ବତନ କ୍ରିକେଟର ପତ୍ନୀ ହୋଇ ସମସ୍ତଙ୍କ ହୃଦୟ ଜିତି ଯାଇଛନ୍ତି ଅଞ୍ଜଳି। ଶାଢ଼ୀରେ ଅଞ୍ଜଳି ତେନ୍ଦୁଲକର ଖୁବ୍ ସରଳ ଲାଗୁଥିଲେ। ତାଙ୍କ ହସ ଉପସ୍ଥିତି ଅତିଥିଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ବର ବେଶରେ ଥିବା ପୁଅ ଅର୍ଜୁନ ତେନ୍ଦୁଲକର ମଧ୍ୟ ବହୁତ ସ୍ମାର୍ଟ ଓ ହ୍ୟାଣ୍ଡସମ୍ ଲାଗୁଥିଲେ। ସେହିପରି ସାରା ମଧ୍ୟ ଗୋଲାପୀ ଶାଢ଼ୀ ସାଙ୍ଗକୁ ସୁନ୍ଦର ଗହଣାରେ ସଜେଇ ହୋଇ ଯେମିତି ରାଜକୁମାରୀ ପରି ଦିଶୁଥିଲେ, ଯାହାଫଳରେ ସଚିନ ତେନ୍ଦୁଲକରଙ୍କ ପୁରା ପରିବାର ସୋସିଆଲ ମିଡିଆରେ ଚର୍ଚ୍ଚାର ପରିଧିକୁ ଆସିଥିଲେ। ନିଜର ସରଳତା ଓ ସୁନ୍ଦରତାରେ କିପରି ଲୋକଙ୍କ ହୃଦୟ ଜିତିପାରିବ, ତାର ଉଦାହରଣ ସାଜିଗଲେ ଅଞ୍ଜଳି ତେନ୍ଦୁଲକର। ତା ସହ ତାଙ୍କ ସଜ କୌଣସି ରାଣୀଙ୍କଠାରୁ କିଛି କମ୍ ନଥିଲା। ବିବାହ ଉତ୍ସବରେ ପୁରା ପରିବାର ସ୍ମାଇଲ୍ ଓ ସରଳତାର ସମନ୍ୱୟ ଦେଖାଇଥିଲେ, ଆଉ ଅଞ୍ଜଳି ତେନ୍ଦୁଲକର ସମସ୍ତଙ୍କ ମନ ଜିତିଗଲେ। ଅଞ୍ଜଳି ତେନ୍ଦୁଲକରଙ୍କୁ ନେଇ ପୂର୍ବରୁ ଗଣମାଧ୍ୟମ ଗୁଡ଼ିକରେ ଅନେକ କିଛି ଆଲୋଚନା ହୋଇଛି। ଏମିତିକି ଅଞ୍ଜଳିଙ୍କ ସୁନ୍ଦରତା, ସଚିନ ଆଉ ଅଞ୍ଜଳିଙ୍କ ପ୍ରେମ, ଆଉ ସଚିନଙ୍କଠାରୁ ବୟସରେ ଅଞ୍ଜଳି ବଡ଼ ହୋଇଥିବାରୁ ସବୁବେଳେ ସଚିନଙ୍କ ପରିବାରକୁ ନେଇ ସୋସିଆଲ ମିଡିଆରେ କିଛି ନା କିଛି ଖବର ଦେଖିବାକୁ ମିଳିଥାଏ। ହେଲେ ଏବେ ଅଞ୍ଜଳି ନିଜ ପୁଅ ବାହାଘରରେ ନିଜର ସଜକୁ ନେଇ ପୁଣି ଚର୍ଚ୍ଚାର ପରିଧିକୁ ଆସିଛନ୍ତି।